କ'ଣ ରହିବ ସିଜେପିର ପ୍ଲାନ୍? ରାଜନୀତିରେ ଏଣ୍ଟ୍ରି କରିବ କି ସିଜେପି? ଆପ୍ ପରେ ନୂଆ ଚର୍ଚ୍ଚାରେ ସିଜେପି। ସିଜେପିର ଜିତ୍ ପରେ ନିର୍ବାଚନ ଲଢ଼ିବାକୁ ନେଇ ଦୀପକେ ରଖିଲେ ମତ। ଯନ୍ତର ମନ୍ତରରୁ ଉଠିଥିବା ଛାତ୍ରଙ୍କ ସ୍ୱର କି କେନ୍ଦ୍ର ସରକାରଙ୍କୁ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଆଉ ଏକ ପ୍ରଶ୍ନ ଜୋର ଧରିଛି। କକ୍ରୋଚ ଜନତା ପାର୍ଟି ବା ସିଜେପି ଏବେ ରାଜନୀତିରେ ପାଦ ରଖିବ କି, ନା କି ଏହା କେବଳ ଏକ ଛାତ୍ର ଆନ୍ଦୋଳନ ହିସାବରେ ରହିବ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ଲୋକ ଏହାକୁ ଯୁବ ଆନ୍ଦୋଳନର ଏକ ବଡ଼ ସଫଳତା ବୋଲି କହୁଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ ପରେ ସରକାର ଉପରେ ଚାପ ବଢ଼ିଥିଲା। ସେ ଆନ୍ଦୋଳନ ପରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ଛାତ୍ର ଆନ୍ଦୋଳନ ଏକ ବଡ଼ ପ୍ରଭାବ ବୋଲି ଦେଖୁଛନ୍ତି। ଏହାପରେ ଆଉ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସିଜେପି ଏବେ ଆମ୍ ଆଦମୀ ପାର୍ଟି ବା ଆପ୍ ଭଳି ଏକ ରାଜନୈତିକ ଦଳରେ ପରିଣତ ହେବ କି? ତେବେ ସିଜେପିର ସଂସ୍ଥାପକ ଅଭିଜିତ ଦୀପକେ ସ୍ପଷ୍ଟ କରିଛନ୍ତି ଯେ ସିଜେପିର ଲକ୍ଷ୍ୟ ନିର୍ବାଚନ ଲଢ଼ିବା ନୁହେଁ। ଏହା ଏକ ଡିଜିଟାଲ ଓ ବ୍ୟଙ୍ଗାତ୍ମକ ଯୁବ ମଞ୍ଚ ଭାବରେ କାମ କରିବ। ନିର୍ବାଚନ ଆୟୋଗରେ ପଞ୍ଜୀକରଣ କିମ୍ବା ପାରମ୍ପରିକ ରାଜନୀତିକୁ ଯିବାର କୌଣସି ତୁରନ୍ତ ଯୋଜନା ନାହିଁ ବୋଲି ସେ କହିଛନ୍ତି। କେବଳ ଛାତ୍ରମାନଙ୍କ ଅଧିକାର ପାଇଁ। ଭବିଷ୍ୟତରେ କ'ଣ ହେବ, ତାହା ସମୟ ନିର୍ଣ୍ଣୟ କରିବ। ଏହି ବୟାନ ପରେ ସିଜେପିର ଆଗାମୀ ପଦକ୍ଷେପକୁ ନେଇ ଉତ୍ସୁକତା ଆହୁରି ବଢ଼ିଯାଇଛି। ରାଜନୈତିକ ବିଶ୍ଳେଷକମାନେ ସିଜେପିର ତୁଳନା 2011 ଇଣ୍ଡିଆ ଏଗେନ୍ଷ୍ଟ କରପସନ ଆନ୍ଦୋଳନ ସହ କରୁଛନ୍ତି, ଯାହାପରେ ଆପ୍ର ଜନ୍ମ ହୋଇଥିଲା। କିନ୍ତୁ ସିଜେପି ଏବଂ ଆପ୍ର ଲକ୍ଷ୍ୟ ବଡ଼ ପାର୍ଥକ୍ୟ ରହିଛି। ଆପ୍ ସିଧାସଳଖ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲା, ଯେଉଁଠାରେ ସିଜେପି ବର୍ତ୍ତମାନ ସୁଦ୍ଧା ନୀତିଗତ ସୁଧାର ଏବଂ ଜନମତ ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛି। ତେବେ ପ୍ରଶ୍ନ ଉଠୁଛି, ଭବିଷ୍ୟତ ପରିସ୍ଥିତି ବଦଳିଲେ ସିଜେପି ମଧ୍ୟ ରାଜନୀତିରେ ପ୍ରବେଶ କରିବ କି? Bureau report, Odia news dot live.